ଭାରତୀୟ ବଜାରକୁ ପୁଣି ଥରେ ଫେରିବ ଟିକଟକ୍। ଅର୍ଥାତ୍ ଯେଉଁ ଟିକଟକର ମାନେ ରହିଛନ୍ତି, ଯେଉଁମାନେ ଟିକଟକ୍ କରିକି ତାର ଭିଡ଼ିଓ କରିକି ମଜା ନେଉଥିଲେ ଏବଂ ଟିକଟକ୍ ଦେଖିକି ମଧ୍ୟ ମଜା ନେଉଥିଲେ, ସେମାନଙ୍କ ପାଇଁ ଖୁସି ଖବର ଆସୁଛି। ଆପଣ ପଚାରିବେ ଯେ ଟିକଟକ୍ ତ ଜୁନ୍ ମାସରେ ବ୍ୟାନ୍ ହେଇଗଲା, ପୁଣି କେମିତି ଟିକଟକ୍ ଫେରୁଛି? ଫେରୁଛି ଦର୍ଶକ ବନ୍ଧୁ, ତାର ବେପାର ଯେତେବେଳେ ବୁଡ଼ିଗଲା ବା ବେପାରକୁ ନେଇ ଚିନ୍ତାରେ ଯେତେବେଳେ ରହିଛି ଟିକଟକ୍ର କମ୍ପାନୀ, ସେତେବେଳେ ତା କମ୍ପାନୀକୁ ବିକିବା ପାଇଁ ସେ ଚିନ୍ତା କରୁଛି। ଯେତେବେଳେ ବିକିବ, ୟାକୁ ତ ଅନ୍ୟ କିଏ ନେବ ନା, ସେ ଚାଇନା କମ୍ପାନୀ ଯେହେତୁ ନ ହେବ, ତେଣୁ ସେ ପୁଣି ଥରେ ଭାରତୀୟ ବଜାରକୁ ପ୍ରବେଶ କରିବ। ଆମେ ଯେଉଁମାନେ ଟିକଟକ୍କୁ ୟୁଜ୍ କରୁଥିଲେ, ତାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା। ଆଜି ଟିକଟକ୍କୁ ନେଇ କଭର ଷ୍ଟୋରି, ପୁଣି ଫେରିବ ଟିକଟକ୍, କେମିତି ଫେରିବ ଆପଣଙ୍କୁ ବିସ୍ତୃତ ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖେଇବି। ଦର୍ଶକ ବନ୍ଧୁ, ଟିକଟକ୍ କେମିତି ଫେରିବ, ଗୋଟିଏ ପରେ ଗୋଟିଏ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଟିକଟକ୍ ତ ବ୍ୟାନ୍ ହେଇଛି, ଟିକଟକ୍କୁ ବନ୍ଦ କରାଯାଇଛି ଭାରତୀୟ ବଜାରରେ। ଏବଂ ଯଦି ଆମେରିକାର କଥା ଦେଖିବେ, ଆମେରିକା ମଧ୍ୟ ବଡ଼ ପାବନ୍ଦି ତା ଉପରେ ଲଗେଇଛି ଏବଂ ଏଥିପାଇଁ 45 ଦିନର ମହଲତ ଦେଇଛି। ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଭାରତରେ ବ୍ୟାନ୍ ପରେ ବର୍ତ୍ତମାନ ଟିକଟକ୍ କମ୍ପାନୀ ଚିନ୍ତାରେ ଅଛି, କିଭଳି ଭାବରେ ଆମେରିକା ମଧ୍ୟ 45 ଦିନର ମହଲତ ଦେଇଛି ଏ ସମ୍ପର୍କରେ। ଏବଂ ଯଦି ଆପଣ ଦେଖିବେ, ଟିକଟକ୍କୁ ବର୍ତ୍ତମାନ ସମୟରେ ବିକ୍ରି କରିବ ଏକ ପ୍ରକାର ବାଧ୍ୟ। ବାଇଟଡାନ୍ସ ଯେଉଁ ତାର କମ୍ପାନୀ ରହିଛି, ଟିକଟକ୍କୁ ବିକ୍ରି କରିବ, ଏଥିପାଇଁ ମଧ୍ୟ ଚିନ୍ତା କରୁଛି। ଏବଂ ଏଥିପାଇଁ କିଣିବା ପାଇଁ ଯଦି ମାଇକ୍ରୋସଫ୍ଟ କମ୍ପାନୀକୁ ଦେଖିବେ, ବିଶ୍ୱର ଅନ୍ୟତମ ବଡ଼ କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଟ୍ୱିଟର ଭିତରେ ପ୍ରତିଯୋଗିତା ରହିଛି। କିନ୍ତୁ ଟ୍ୱିଟରର ଯଦି ଅଂଶଧନକୁ ଆପଣ ଦେଖିବେ, ଟ୍ୱିଟର ପାଖରେ କମ୍ ପଇସା, ମାଇକ୍ରୋସଫ୍ଟ ପାଖରେ ଯେହେତୁ ଅଧିକ ପଇସା, ତେଣୁ ଟିକଟକ୍ କାହାର ହେବ ତାକୁ ନେଇକି ବର୍ତ୍ତମାନ ଟିକଟକ୍ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ଆଗକୁ ବଢୁଛି। ରେସ୍ରେ ବର୍ତ୍ତମାନ ସମୟରେ ଏକା ଯେତେବେଳେ ଥିଲା ମାଇକ୍ରୋସଫ୍ଟ, ଟିକଟକ୍ ବର୍ତ୍ତମାନ ସମୟରେ ଆଗ୍ରହୀ ହେଉଛି। ତେଣୁ ଟିକଟକ୍କୁ କିଣିବା ପାଇଁ ଟ୍ୱିଟର ଚିନ୍ତା କରୁଛି ଟିକଟକ୍କୁ କିଣିବ, ମାଇକ୍ରୋସଫ୍ଟ ଚିନ୍ତା କରୁଛି ଟିକଟକ୍କୁ କିଣିବ। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଟ୍ୱିଟର ପାଇଁ ଟିକଟକ୍କୁ କିଣିବା ଏତେଟା ସହଜ ହେବନି, ଯାହାକୁ ନେଇକି ବିଶେଷଜ୍ଞମାନେ କହିଛନ୍ତି। ଏବଂ ମାଇକ୍ରୋସଫ୍ଟ ତୁଳନାରେ ଟ୍ୱିଟରର ଆର୍ଥିକ ସ୍ଥିତି ଭଲ ନୁହେଁ। ଟ୍ୱିଟରର ବଜାର ପୁଞ୍ଜୀକରଣ ପ୍ରାୟ 30 ବିଲିୟନ ଡଲାର। ଯଦି ଆପଣ ଟ୍ୱିଟରକୁ ଦେଖିବେ, ମାଇକ୍ରୋସଫ୍ଟ ପାଖରେ ଅଧିକ ପଇସା ଅଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଟିକଟକ୍ ପୁଣି ଫେରିବା କଥା ଚିନ୍ତା କରାଯାଉଛି, ରେସ୍ରେ ଆଗରେ ମାଇକ୍ରୋସଫ୍ଟ ରହିଛି। ତେଣୁ ମାଇକ୍ରୋସଫ୍ଟ କିଣିବ ନା ଟ୍ୱିଟର କିଣିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଛି। ଏବଂ ୟା ଭିତରେ ବଡ଼ ଚର୍ଚ୍ଚା ରହୁଛି ଯେ ଟିକଟକ୍କୁ କିଣିବ ମାଇକ୍ରୋସଫ୍ଟ। ଏଠି ମୁଁ ଦେଖିବାକୁ ଚାହିଁବି ଯେ କାହିଁକି ବିକ୍ରି ହେବ ଟିକଟକ୍। ମୁଣ୍ଡରେ ବେପାର ଘାଟର ଚିନ୍ତା ଅଛି, ତେଣୁ ଏ ବେପାର ଘାଟର ଚିନ୍ତା ତାକୁ ଅଧିକ ଚିନ୍ତାଗ୍ରସ୍ତ କରୁଛି। ବର୍ତ୍ତମାନ ସମୟରେ ଭାରତୀୟ ବଜାରରୁ ଯେତେବେଳେ ଟିକଟକ୍ ଯାଇଛି, ଜୁନରୁ ଟିକଟକ୍ ସମେତ 59ଟି ଚାଇନିଜକୁ ଆପ୍କୁ ସରକାର ବ୍ୟାନ୍ କରିଛନ୍ତି। ତା ପରବର୍ତ୍ତୀ ସମୟରେ 47ଟି କ୍ଲୋନ୍ ଆପ୍କୁ ମଧ୍ୟ ସରକାର ବ୍ୟାନ୍ କଲେ ଏବଂ କାରଣ ଦର୍ଶାଇଗଲା ଯେ ଜାତୀୟ ନିରାପତ୍ତା ପ୍ରତି ବିପଦ ଏବଂ ଅଖଣ୍ଡତା ପ୍ରତି ମଧ୍ୟ ବିପଦ। ତଥ୍ୟ ଚୋରି ନେଇକି ବାରମ୍ବାର ମଧ୍ୟ ୟା ଭିତରେ ଅଭିଯୋଗ ରହୁଥିଲା ଯେ ଭାରତରୁ ତଥ୍ୟ ନେଇକି ସେମାନେ ଚାଇନା ସରକାରକୁ ପ୍ରଦାନ କରୁଥିଲେ ଏବଂ ସେମାନେ ମ୍ୟାନିପୁଲେଟ୍ କରୁଥିଲେ ଡାଟାକୁ, ଏବଂ କିଭଳି ଭାବରେ ଭାରତୀୟଙ୍କ ତଥ୍ୟ ଚାଇନା ଏଜେନ୍ସି ପାଖରେ ପହଞ୍ଚାଯାଇ ପାରିବ ତାକୁ ନେଇକି ଏ ଟିକଟକ୍ କମ୍ପାନୀ କାମ କରୁଥିଲା, ଯେଉଁଥିପାଇଁ ସରକାର ତା ମୁଣ୍ଡ ଉପରେ ଖଣ୍ଡା ଝୁଲେଇଲେ। ଗୋଟିଏ ପରେ ଗୋଟିଏ ଘଟଣା ପରେ ପରବର୍ତ୍ତୀ ସମୟରେ ଟିକଟକ୍କୁ ବ୍ୟାନ୍ କରାଗଲା। ଯଦି ଆମେରିକାର କାରଣ ମଧ୍ୟ ଦେଖିବେ, ସମାନ କାରଣ ପାଇଁ, ସେଇ ଅଖଣ୍ଡତା, ସେଇ ଯେଉଁ ଡାଟା ଚୋରି, ତଥ୍ୟ ଚୋରିର ଅଭିଯୋଗରେ ଆମେରିକା ମଧ୍ୟ ତାକୁ ଚେତାବନୀ ଦେଇଛି, 45 ଦିନର ମହଲତ ଦେଇଛି। ଏଇଥିପାଇଁ ବୋଧହୁଏ ଆମେରିକା ଏକଥା ଚାହିଁଛି ଯେ ବାଇଟ୍ ଡ୍ୟାନ୍ସକୁ ସେଇ ଟିକଟକ୍ କମ୍ପାନୀ ବିକ୍ରି କରିବାକୁ ବାଧ୍ୟ ହେବ। ଅର୍ଥାତ୍ କିଏ କିଣିବ ପରବର୍ତ୍ତୀ ସମୟରେ, ମୁଁ ତ ଆପଣଙ୍କୁ କହିଲି ଯେ ମାଇକ୍ରୋସଫ୍ଟ କେମିତି ପ୍ରତିଯୋଗିତାର ଶୀର୍ଷରେ ଅଛି ବର୍ତ୍ତମାନ ସମୟରେ ବାଇଟ୍ ଡ୍ୟାନ୍ସର ସେଇ ଯେଉଁ ଟିକଟକ୍କୁ କିଣିବା ପାଇଁ। ଯଦି ଭାରତ ଆଉ ଆମେରିକାରୁ ବଜାର ହରଉଛି, ତାକୁ ନେଇକି ବଡ଼ ଚିନ୍ତାରେ ଅଛି କମ୍ପାନୀ ଏବଂ ବଡ଼ ଧରଣର ରାଜସ୍ୱ ମଧ୍ୟ ଆ ଭିତରେ ବାଇଟ୍ ଡ୍ୟାନ୍ସ ହରାଇ ସାରିଲାଣି। ଭାରତରେ ଯଦି ଦେଖିବେ, 47 କୋଟି ଥର ଡାଉନଲୋଡ୍ ହୋଇଛି ଟିକଟକ୍ ଆପ୍। ଯଦି ପୁରା ଦୁନିଆର କଥା ଦେଖିବେ, ଭାରତରେ ଯେତିକି ଟିକଟକ୍ ୟୁଜର ଥିଲେ ବା ଏଇ ଯେଉଁ ଡାଉନଲୋଡେଡର ସଂଖ୍ୟାକୁ ଯଦି ଆପଣ ଦେଖିବେ, ଭାରତରେ 30% ତାର ବଜାର ଥିଲା। ତେଣୁ ଭାରତ ବଜାରରେ ଯେତେବେଳେ ଘାଟା ଖାଇଲା ଟିକଟକ୍, ଏଠି ମୁଣ୍ଡରେ ଚେତା ପଶିଲା ଯେ କ'ଣ କରିବ। 2019ରେ ସବୁଠୁ ଅଧିକ ଡାଉନଲୋଡ୍ ହୋଇଛି ଭାରତରେ। ଦୁନିଆର ଡାଉନଲୋଡର ଏହା ହେଉଛି 15%, 45%। ଯଦି ଭାରତରୁ 100 କୋଟି ରାଜସ୍ୱ ଟାର୍ଗେଟର କଥା ଆପଣ ଦେଖିବେ, ଆକୁ ନେଇକି ମଧ୍ୟ ଘାଟାରେ ପଡ଼ିଲା ଟିକଟକ୍। ଏ ସବୁ ଜିନିଷକୁ ଆପଣ ଦେଖିବେ, ଟିକଟକ୍ ମାୟାରେ ବର୍ତ୍ତମାନ ସମୟରେ ଦୁନିଆ ବାୟା। ଟିକଟକ୍କୁ ନେଇ ଟିକିଏ ଟକ୍, ଅର୍ଥାତ୍ କିଛି କଥା ମୁଁ ଦେଖିବା ପାଇଁ ଚାହୁଁଛି। 2 ବିଲିୟନରୁ ଅଧିକ ଡାଉନଲୋଡ୍ ହେଉଛି। ଆପଲ୍ ଆପ୍ ଷ୍ଟୋରରୁ ମଧ୍ୟ ସବୁଠୁ ଅଧିକ ଡାଉନଲୋଡ୍ ହେଉଛି।
41% ୟୁଜରଙ୍କର ବୟସ ଆ ଭିତରେ ରହୁଛି 16ରୁ 24 ବର୍ଷ ଭିତରେ। ଭାରତରେ ହୋଇଛି 611 ମିଲିୟନ ଡାଉନଲୋଡ୍ ଯଦି ଟିକଟକ୍ର କଥାକୁ ଆପଣ ଦେଖିବେ ଏବଂ ୟୁଏସ୍ର ଯଦି କଥା ଦେଖିବେ, 164 ମିଲିୟନ ଡାଉନଲୋଡ୍ ହୋଇଛି ୟୁଏସ୍ରେ। ଟିକଟକ୍ ପାଇଁ ଦୈନିକ ହାରାହାରି 52 ମିନିଟ୍ ସମୟ ଦେଉଛନ୍ତି ଏହି ୟୁଜର ମାନେ। 155ରୁ ଉର୍ଦ୍ଧ୍ୱ ଦେଶରେ ବ୍ୟବହାର ହେଉଛି ଏହି ଆପ୍, ଅର୍ଥାତ୍ 150ରୁ ଅଧିକ ଦେଶରେ। 90% ୟୁଜର ପ୍ରତିଦିନ ଏହି ଆପ୍କୁ ବ୍ୟବହାର କରୁଛନ୍ତି ଏବଂ ପ୍ରତିଦିନ ଦେଖାଯାଉଛି ଏଥିରେ 1 ବିଲିୟନ ଭିଡ଼ିଓ। ତେଣୁ ଯଦି ଟିକଟକ୍ର ପ୍ରଭାବକୁ ଆପଣ ଦେଖିବେ, ଟିକଟକ୍ର ବିସ୍ତାରକୁ ଆପଣ ଦେଖିବେ ଯେ କୋଭଳି ଭାବରେ ଟିକଟକ୍ ପ୍ରଭୃତ ବିସ୍ତାର କରିଥିଲା। ତେଣୁ ଭାରତରୁ ଯେତେବେଳେ ପ୍ରମୁଖ ବଜାରକୁ ସେ ହରାଉଛି ଏବଂ ଆମେରିକା ମଧ୍ୟ ସେଇଭଳି କିଛି ଡେଡଲାଇନ୍ ମଧ୍ୟ ଦେଉଛି, ମହଲତ ମଧ୍ୟ ଦେଉଛି, ତେଣୁ ବେପାର ବଡ଼ ଘାଟାରେ ପହଞ୍ଚିଲା। ତେଣୁ ବଡ଼ ବଜାର ଯେତେବେଳେ ସେମାନେ ହରାଉଛନ୍ତି, କିଭଳି ଭାବରେ ଆଗକୁ ତିଷ୍ଠିବେ ତାକୁ ନେଇକି ମଧ୍ୟ ଚିନ୍ତା ଘାରିଛି। ଏବଂ ଯେଉଁ ତଥ୍ୟ ଚୋରିର ଆରୋପ ଲାଗିଛି ଚାଇନା ଉପରେ ବା ଏଇ ଯେଉଁ ଚାଇନିଜ୍ ଆପ୍ ଉପରେ, ଏହା ମଧ୍ୟ ଆଗକୁ ଗୋଟିଏ ପରେ ଗୋଟିଏ ଦେଶ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ, ଏ ଭୟ ମଧ୍ୟ ସେଥିପାଇଁ ରହିଛି। ତେଣୁ ଟିକଟକ୍ କମ୍ପାନୀ ବିକ୍ରି ହେବା ପାଇଁ ଚିନ୍ତା କରାଯାଉଛି। ମାଇକ୍ରୋସଫ୍ଟ ଏହାକୁ କିଣିବ। ଯଦି ମାଇକ୍ରୋସଫ୍ଟ କିଣୁଛି, ତାହେଲେ ଭାରତକୁ ଫେରିବ, ଏ କଥା ମଧ୍ୟ ରହିଛି।